ଟାଟା ପାୱାର ଅତ୍ୟାଚାରରେ ଅତିଷ୍ଠ ହୋଇ ବିଭିନ୍ନ ଦାବି ନେଇ ଭଞ୍ଜସେନା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଟାଟା ପାୱାରର ଅତ୍ୟାଚାର ଦିନକୁ ଦିନ ବଢ଼ିବାକୁ ଲାଗିଛି। କେତେବେଳେ ବିଦ୍ୟୁତ କାଟ ତ ପୁଣି ମିଟର ନାମରେ ଗ୍ରାହକଙ୍କୁ ଲୁଟିବାରେ ଲାଗିଛି। ବିଦ୍ୟୁତ ଯୋଗାଣ, ବିଜୁଳିର ମାନ ଓ ମୂଲ୍ୟ ଦୃଷ୍ଟିରୁ ଓଡ଼ିଶାର ଉପଭୋକ୍ତା ହନ୍ତସନ୍ତ ହେଉଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ମୟୂରଭଞ୍ଜ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ପ୍ରତି ଗାଁ ଓ ପଞ୍ଚାୟତ ସହିତ ସହରରେ ଦେଖିବାକୁ ମିଳୁଛି। ଏହାକୁ ଦୃଷ୍ଟିରେ ରଖି 8 ଦଫା ଦାବିପତ୍ର ଜିଲ୍ଲାବାସୀଙ୍କ ତରଫରୁ ଭଞ୍ଜସେନା ପକ୍ଷରୁ ଆଜି ଦିବା 11 ଘଟିକା 30 ମିନିଟ ସମୟରେ ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଭଞ୍ଜସେନା ସଦସ୍ୟମାନେ ଏକତ୍ରିତ ହୋଇଥିଲେ। ତେବେ ଉପଜିଲ୍ଲାପାଳ ଆଜି କୌଣସି କାରଣରୁ ଅନୁପସ୍ଥିତ ଥିବାରୁ ଦାୟିତ୍ୱରେ ଥିବା ବରିଷ୍ଠ କିରାଣୀ ମଞ୍ଜୁଶ୍ରୀ ଦାସଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଆଗାମୀ 15 ଦିନରେ ଏହି ଦାବି ଓ ଅଭିଯୋଗଗୁଡ଼ିକ ଉପରେ ସରକାର ପଦକ୍ଷେପ ନନେଲେ ଜନ ଆନ୍ଦୋଳନ ରୂପ ନେବା ସହିତ ଭଞ୍ଜସେନା ରାଜରାସ୍ତାକୁ ଓହ୍ଲାଇବ ବୋଲି ଭଞ୍ଜସେନା ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ଦାବିପତ୍ର ପ୍ରଦାନ ସମୟରେ ଭଞ୍ଜସେନା ଜିଲ୍ଲା ଉପସଭାପତି ମୋହମ୍ମଦ ଫିରୋଜ, ପାଞ୍ଚପୀଠ ସଂଯୋଜକ ଅରୁଣ କୁମାର ବେହେରାଙ୍କ ସମେତ ଭଞ୍ଜସେନାର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଜି 8 ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଜଣାଇଛୁ। ସେଥିମଧ୍ୟରୁ ଗୋଟିଏ ହେଲା, ଯେପରିକି ସରକାର ପ୍ରତିଶ୍ରୁତି ଦେଇଥିଲେ 300 ୟୁନିଟ୍ ବିଦ୍ୟୁତ ଫେରି ଦେବେ ବୋଲି ମାଗଣାରେ, ଯାହାକି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଇନାହିଁ। ତ ଏହା ଗୋଟିଏ ଦାବି। ଏହିପରି ଆମେ 8ଟି ଦାବି, 8 ଦଫା ଦାବିରେ ଆଜି ଆମେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଜଣାଇଛୁ। ଯଦି 15 ଦିନ ଭିତରେ ଏହାର ପଦକ୍ଷେପ ନ ନିଅନ୍ତି ସରକାର, ତେବେ ଭଞ୍ଜସେନା ରାଜରାସ୍ତାକୁ ଓହ୍ଲାଇବ ଏବଂ ମୟୂରଭଞ୍ଜ ସାରା ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ କରିବୁ। ଏ ଦାବି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ଦେଇଛୁ।
ଟାଟା ପାୱାର ଦ୍ୱାରା ପ୍ରସ୍ତାବିତ ବିଦ୍ୟୁତ ଶୁଳ୍କ ବୃଦ୍ଧି କୁ ତୁରନ୍ତ ବାତିଲ କରାଯାଉ ଆଉ ସମସ୍ତଙ୍କୁ 300 ୟୁନିଟ୍ ବିଜୁଳି ମାଗଣା ଦିଆଯାଉ। ସେଇ ଦାବି ଗୁଡ଼ାକୁ ଦେଖି ଆମେ ଆଜି ଆସିଥିଲୁ ସବ୍ କଲେକ୍ଟରଙ୍କ ପାଖରୁ। ଦାବି ଗୁଡ଼ାକୁ ଯଦି 15 ଦିନ ଭିତରେ ପୂରଣ ନ କରାଯାଏ, ତାହେଲେ ଭଞ୍ଜସେନା ରାଜରାସ୍ତାକୁ ଅବରୋଧ କରିବ।
ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।